କଳିଙ୍ଗନଗର ଅଞ୍ଚଳର ଗୋପାଳକ ଉଦୟନାଥ ରାଉତ ତାଙ୍କ ନିଜ ବୁଦ୍ଧିରେ ଏବେ ସେ ଅଞ୍ଚଳରେ ଜଣେ ସଫଳ ଗୋପାଳକ ହୋଇ ଲକ୍ଷାଧିକ ଟଙ୍କା ରୋଜଗାର କରି ଅଞ୍ଚଳରେ ଚର୍ଚ୍ଚିତ ବ୍ୟକ୍ତି ହୋଇଛନ୍ତି।
ଉଦୟ କୁମାର ରାଉତ। ମୋ ବାପାଙ୍କର ଗୋଟେ ଅଭିଳାଷ ଥିଲା ଯେ କେମିତି ସଫଳ ଗୋପାଳକ ହେବେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଶତ ଚେଷ୍ଟା କରି ସଫଳ ହେଇପାରିନଥିଲେ। ତ ମୋ ମନରେ ଗୋଟେ ଦୁଃଖ ରହିଥିଲା ଯେ ମୋ ବାପା ଏତେ ଭଲ ଭଲ ଗାଈ କିଣୁଛନ୍ତି, ତାଙ୍କ ଭାଗ୍ୟ ସାଥ ଦେଉନି କି ଆର୍ଥିକ ପରିସ୍ଥିତି ଆମର ଯାହା ସ୍ୱଚ୍ଛଳ ନୁହେଁ, ସେଇଥିପାଇଁ ସେମାନେ ସଫଳ ହେଇପାରୁନାହାନ୍ତି। ଏସବୁ ଜିନିଷକୁ ମନରେ ଚିନ୍ତା କରି ମୁଁ ଲାଷ୍ଟରେ ଚିନ୍ତା କଲି, ନା, ଗାଈ ଚାଷ କରିକି ମୁଁ ବାପାଙ୍କ ଯେଉଁ ସଫଳ ହେବାର ଆଶାକୁ ପୂରଣ କରିବି।
ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଦାନଗଦି ପଞ୍ଚାୟତ ମଙ୍ଗଳପୁର ରୁଙ୍ଗୁରୁଙ୍ଗା ଗାଁ। ଏହି ଗାଁରେ ବାସ କରନ୍ତି ଉଦୟନାଥ ରାଉତ, ସ୍ତ୍ରୀ ଶାନ୍ତିଲତା ରାଉତ। ପ୍ରଥମେ ଛେଳି ଚାଷ କରୁଥିବା ବେଳେ ଏବେ 3ରୁ 4 ବର୍ଷ ହେବ ଗୋପାଳନରେ ମନ ଦେଇଛନ୍ତି। ହାରାହାରି 55ଟି ଗାଈ ତାଙ୍କ ପାଖେ ରଖିଛନ୍ତି। ଉଦୟନାଥ କୁହନ୍ତି, ଆଜି ଯେଉଁ ସଫଳତା ପାଇଛନ୍ତି ସେଥିପାଇଁ ତାଙ୍କ ବାପା ମାଙ୍କ ଆଶୀର୍ବାଦ ଆଉ ତାଙ୍କ 16 ଘଣ୍ଟାର ପରିଶ୍ରମ ତାଙ୍କୁ ଏହି ସଫଳତା ଆଣିଦେଇଛି।
ତାପରେ ତାଙ୍କ ବାପାଙ୍କୁ ନେଲି କେନ୍ଦ୍ରାପଡ଼ା, ଯାଇ ଉନ୍ନତମାନର ଯେଉଁ ହରିୟାଣା ବ୍ରିଡ଼ର ଗାଈ ସବୁ ଅଛନ୍ତି ତାଙ୍କୁ କିଣିଲି। କିଣିଲା ପରେ ତାଙ୍କୁ ମୋର କଠିନ ପରିଶ୍ରମ କରି ତାଙ୍କୁ ମୁଁ ତାଙ୍କ ସେବା କଲି, ଯାହାଦ୍ୱାରା ଆଜି ମୁଁ 53ଟି ଗାଈ ରଖି ଜଣେ ସଫଳ ଚାଷୀ ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଉଦୟନାଥ କୁହନ୍ତି ଯେ ମୁଁ ଗାଈ କ୍ଷୀର ବିକ୍ରି କରିବା ପାଇଁ କରିନି, ଏଠି ଗାଈ ତିଆରି କାରଖାନା କରିଛି। ସେ କୁହନ୍ତି, ପ୍ରତ୍ୟେକ ଗାଈର ଛୁଆ ତା ମାର କ୍ଷୀର ଖାଇ ବଢ଼ୁଛି। ଯଦି ଆମେ କ୍ଷୀର ସବୁକୁ ନେଇଯିବା ତେବେ ସେ ଛୁଆଟି ଖାଇବ କ'ଣ? ସେ ମାଠାରୁ କ୍ଷୀର ନ ପାଇ ଦୁର୍ବଳ ହେବ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଗାଈରୁ କ୍ଷୀର ଆଣନ୍ତି ନାହିଁ। ଆଉ ଏଥିପାଇଁ ମହାରାଷ୍ଟ୍ର, ଗୁଜରାଟ ଆଉ ଛତିଶଗଡ଼ରେ ସେ ଟ୍ରେନିଂ ବି ନେଇଛନ୍ତି। ଉଦୟନାଥ କୁହନ୍ତି ଯେ ମୁଁ ପ୍ରଥମେ ଅଳ୍ପ କିଛି ପଇସାରେ ଗାଈଶାଳଟି ତିଆରି କରିଥିଲି। ଏବେ 10 ଲକ୍ଷ ଟଙ୍କାର ଗାଈ ମୋ ପାଖେ ଅଛନ୍ତି। ଗାଈର କ୍ଷୀର ବିକ୍ରି କରି ମୁଁ ପାରିନଥାନ୍ତି। ତେବେ ଗାଈରୁ ମଧ୍ୟ ଦେଶୀ ଗାଈ ଆଉ ହରିୟାଣଭି, ତା ସହିତ ଗିର୍ ଗାଈ ମଧ୍ୟ ସେ ରଖିଛନ୍ତି। ବିଭିନ୍ନ ସରକାରୀ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି ସେ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ମିଳିପାରିନି।
କାରଖାନା ଯେଉଁଠି ଆମର ସେଠି ପ୍ରଡ଼କ୍ସନ୍ ମାନେ ଉନ୍ନତମାନର ଜିନିଷ ସବୁ କାରଖାନାରେ ତିଆରି ହୁଏ। ତେଣୁ ଗାଈ ତିଆରି କାରଖାନା ମାନେ ମୁଁ ମତଲବ ମୁଁ ଯେଉଁ ଗାଈ ଏଠି ରଖିଛି ତାଙ୍କୁ କେମିତି ଉନ୍ନତମାନର ଗାଈ ତିଆରି କରି ମୁଁ ଚାଷୀମାନଙ୍କୁ ଯୋଗେଇବି, ସେଇ ପ୍ରଚେଷ୍ଟାରେ ମୁଁ ଲାଗି ରହିଛି। ସେଥିପାଇଁ ମୋତେ ଯେତେର ଗାଈର ଯେତେ କ୍ଷୀର ସବୁ ବାଛୁରୀଙ୍କୁ ପିଇବାକୁ ଦେଉଛି, ଆଉ କୌଣସି କ୍ଷୀର ମୁଁ ବିକ୍ରି କରେ ନାହିଁ। ତେଣୁକରି ଉନ୍ନତମାନର ବାଛୁରୀଟେ ହେବାକୁ ହେଲେ ସେ ସବୁ କ୍ଷୀର ପିଇଲେ ଆଉ ଉନ୍ନତ ପାଳନ ଲାଳନ ପାଳନ ତାକୁ କଲେ ସେ ଭବିଷ୍ୟତରେ ଗୋଟେ ଉନ୍ନତ ଗାଈ ହେଇକି ବାହାରିବ, ଯାହାକି ଗାଈ ଜାତିର ଉନ୍ନତି ସଙ୍ଗେ ସଙ୍ଗେ ମୁଁ ନିଜର ବି ଆର୍ଥିକ ଉନ୍ନତି ହେବ।
ତେବେ ଗୋପାଳନ ଲାଗି ସେ ପ୍ରାକୃତିକ ପ୍ରକ୍ରିୟାକୁ ବେଶ ଗୁରୁତ୍ୱ ଦିଅନ୍ତି। ଆଉ ଗୋରୁଙ୍କୁ ଖାଦ୍ୟ ଲାଗି ସେ ବାହାରୁ ନିଜେ 6 ଘଣ୍ଟା ପର୍ଯ୍ୟନ୍ତ ଘାସ କାଟି ତାଙ୍କ ପାଇଁ ଖାଦ୍ୟ ନେଇ ଆଣନ୍ତି। ତେବେ ସଠିକ୍ ସମୟରେ ଟୀକାକରଣ ଆଉ ଗାଈମାନଙ୍କର ଯତ୍ନ, ତା ସହିତ ଗାଈମାନଙ୍କୁ ନିଜ ପରି ପୋଷିବା, ଏଇ ସବୁକିଛି ତାଙ୍କୁ ଆଣିଦେଇଛି ଏଇ ସଫଳ ଚାଷୀର ପରିଚୟ। ତେବେ ଉଦୟନାଥଙ୍କ ସ୍ୱାବଲମ୍ବୀ ଯାତ୍ରା ଏବେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋପାଳନ କ୍ଷେତ୍ରରେ ଏକ ଭଲ ଉଦାହରଣ ପାଲଟିଛି। ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।